ଘରେ ଦେଖିଲା ଆସିକି ଭାତ ଡାଲମା ହେଇଛି। ଏପଟେ ବାବା ବାଇଗଣ ନେଇକି ଆସିଛନ୍ତି, ପୁରା ଫ୍ରେଶ୍ ବାଇଗଣ। ମୋର ଦେଖିକି ପୁରା ଲୋଭ ହେଇଗଲା, ଟିକେ ଦହି ବାଇଗଣ ବନାନ୍ତୁନି। ତାପରେ ନିଜେ ମୁଁ ଆଉ ଡେରି ନ କରିକି ବାଇଗଣକୁ କ୍ଲିନ୍ କରିଦେଲି। ମୁଁ ଯୋଡ଼ିଏ ବାଇଗଣ ନେଇଛି, ତାକୁ ଗୋଟା ଗୋଟା କରିକି ଭାଜିବି। ତାକୁ ମଝିରୁ ନା ମୁଁ ଫାଳ ଫାଳ କରିଦେଇଛି। ତାପରେ କରେଇରେ ସୋରିଷ ତେଲ ଟିକେ ନେଇଯିବା, ହଳଦୀ ଗୁଣ୍ଡ ଟିକେ ନେଇଯିବା, ଲୁଣ ଟିକେ ନେଇଯିବା। ତାକୁ ସ୍ଲୋ ଆଞ୍ଚରେ ନା ଏପଟ ସେପଟ କରିକି ତାକୁ ଭାଜିବା। ତାପରେ ସେ କରେଇରେ ଆଉ ଟିକେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ନେଇଛି ମୁଁ ସୋରିଷ ତେଲ, ପଞ୍ଚଫୁଟଣ, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ନେଇପାରିବେ, ମୋ ପାଖରେ ନଥିଲା ମୁଁ ନେଇପାରିଲିନି। ତାପରେ ଗୋଟେ ଜାଗାରେ ବାଇଗଣ ନେବା, ଯେଉଁ ଭଜା ବାଇଗଣ ରଖିଥିଲି ସେ ବାଇଗଣ ନେବା। ତାପରେ ଦହି ଟିକେ ପକାଇବା, ଟିକେ ପାଣି ପକାଇକିନା ତାକୁ ଟିକେ ଭଲସେ ମିକ୍ସ କରିବା। ତାପରେ ଟିକେ ଚିନି ଦେବା, ଟିକେ ଲୁଣ ଦେବା, ତାପରେ ତାକୁ ଟିକେ ଭଲସେ ମିକ୍ସ କରିବା। ତାପରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେବା। ଜିରା ଲଙ୍କା ଗୁଣ୍ଡଟା ସାଙ୍ଗେ ସାଙ୍ଗେ କରିବେ, ବହୁତ ହି ବାସ୍ନା ଆସିବ। ତାପରେ ଲାଷ୍ଟକୁ ଧନିଆ ପତ୍ର ଦେବା।